କରୋନା ମହାମାରୀର ଭୟାବହତା ମନରୁ କମି ନଥିବା ବେଳେ ପୁଣି ଚିନ୍ତା ବଢ଼ାଇଛି ଡବ୍ଲ୍ୟୁଏଚ୍ଓର ଚେତାବନୀ। କରୋନା ଭୂତାଣୁ ପରେ ପରବର୍ତ୍ତୀ ମହାମାରୀକୁ ନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଛନ୍ତି, ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ କରୋନା ମହାମାରୀ ତୁଳନାରେ ଏହା ଅଧିକ ଘାତକ ହୋଇପାରେ। ସେ କହିଛନ୍ତି, କରୋନା ଏବେ ଆଉ ବିଶ୍ୱ ମହାମାରୀ ହୋଇ ରହିନାହିଁ, ମାତ୍ର ଏହାର ଅର୍ଥ ନୁହେଁ କରୋନା ବିପଦ ସମ୍ପୂର୍ଣ୍ଣ ଭାବରେ ଟଳିଯାଇଛି। କୋଭିଡ-19ର ନୂଆ ଭ୍ୟାରିଏଣ୍ଟ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆସିପାରେ, ଏପରିକି କିଛି ନୂଆ ଭୂତାଣୁ ଆସିପାରେ ଯାହା କରୋନା ତୁଳନାରେ ଅଧିକ ମାରାତ୍ମକ ହୋଇପାରେ। ତେଣୁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ କରୋନା ଆସିବା ବେଳେ ଏହାର ମୁକାବିଲା ପାଇଁ କେହି ପ୍ରସ୍ତୁତ ନଥିଲେ, ଯେଉଁଥିପାଇଁ ଅନେକ ଲୋକ ପ୍ରାଣ ହରାଇଲେ। କରୋନା ଯୋଗୁଁ ପାଖାପାଖି 70 ଲକ୍ଷ ଲୋକ ପ୍ରାଣ ହରାଇଥିବା ରେକର୍ଡ ରହିଥିବା ବେଳେ ବାସ୍ତବରେ 2 କୋଟିରୁ ଅଧିକ ଲୋକ ଜୀବନ ହରାଇଥାଇପାରନ୍ତି। ତେଣୁ ଆଉ ଏକ ମହାମାରୀ ଆସିବାକୁ ଥିବା ବେଳେ ଏହାର ମୁକାବିଲା ପାଇଁ ସତର୍କ ଆଉ ସଜାଗ ରହିବା ସହିତ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି WHO ମୁଖ୍ୟ।